ତେବେ ଏଆଇ ଧରିଲା ବିଭ୍ରାଟ। ମାଟ୍ରିକ ପରୀକ୍ଷା ଇଂରାଜୀ ବିଷୟ ପରୀକ୍ଷା ବେଳେ ଏ ବିଭ୍ରାଟ ଏବଂ ତ୍ରୁଟି ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ଅନେକ ପଦକ୍ଷେପ ସ୍ୱରୂପ ମଧ୍ୟ କାର୍ଯ୍ୟାନୁଷ୍ଠାନ ଅନେକ ଗ୍ରହଣ କରାଯାଇଛି। ଏବଂ ଏ ବିଭ୍ରାଟ ସାମ୍ନାକୁ ଆସିବା ପରେ ପ୍ରଶ୍ନପତ୍ର ଖୋଲିବା ପର୍ଯ୍ୟନ୍ତଠୁ ଆରମ୍ଭ କରିକି କିଭଳି ଭାବରେ ଯେଉଁ ପ୍ୟାକେଟ ଯେଉଁଠାରେ ରଖିବା କଥା ସେଠାରେ ରଖା ନ ଯିବା ଏବଂ କିଛି ଆପତ୍ତିଜନକ ସାମଗ୍ରୀ ପିଲାମାନଙ୍କଠୁ ମିଳିବା, ୟାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ଆଗକୁ ଯେହେତୁ ଅନ୍ୟ ପରୀକ୍ଷା ମଧ୍ୟ ରହିଛି, ସେ ଦିଗରେ ବୋର୍ଡ ତରଫରୁ ଆହୁରି କଡ଼ାକଡ଼ି ମଧ୍ୟ କରାଯିବ। ଦେବାଶିଷ ମହାନ୍ତି ଲଗାତାର ଭାବରେ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ କିଛି ଅପଡେଟ୍ ଦେବା ପାଇଁ ଚାହୁଁଥିଲେ, ଅପଡେଟ୍ ଦିଅନ୍ତୁ, କଣ ବର୍ତ୍ତମାନର ଅପଡେଟ୍ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ପୂର୍ବରୁ ତ ମୁଁ ଯାହା କହିଲି, ଏଆଇ ଧରିବା ପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବୋର୍ଡ କର୍ତ୍ତୃପକ୍ଷ ସୁପାରିଶ କରିଛନ୍ତି ବିଭିନ୍ନ ଡିଓଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଅନ୍ୟପଟେ ଯୋଉ ପ୍ରଶ୍ନପତ୍ର ଭାଇରାଲ କଥା କିଛି ସାମ୍ନାକୁ ଆସିଛି, କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ପ୍ରଶ୍ନପତ୍ର ଭାଇରାଲ ହେଇଛି, ସେ କଥା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା କରୁଥିଲୁ, ଶ୍ରୀକାନ୍ତ ତରାଇ। ସେ କହିଛନ୍ତି ସେଭଳି କୌଣସି ଘଟଣା ଘଟିନାହିଁ ଏବଂ ଏ ବାବଦରେ ବା ପ୍ରଶ୍ନପତ୍ର ଭାଇରାଲ ବାବଦରେ ଅଭିଯୋଗ ମଧ୍ୟ ବୋର୍ଡ ନିକଟରେ ପହଞ୍ଚିନି ବା ତାଙ୍କର ମଧ୍ୟ କୌଣସି ହସ୍ତଗତ ହୋଇନାହିଁ କୌଣସି ସ୍ଥାନରେ ପ୍ରଶ୍ନପତ୍ର ଭାଇରାଲ ହେଇଛି। ତେବେ ଏ ସମ୍ପର୍କରେ ଯୋଉ ବିଭିନ୍ନ ଗଣମାଧ୍ୟମରେ ଯୋଉ ପ୍ରକାଶିତ ଖବର କାଗଜରେ କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଯେ କୌଣସି ପ୍ରଶ୍ନପତ୍ର ଇଂଲିଶ ହଉ ବା ଓଡ଼ିଆ ଦିନ ବା ଏମ୍ଆଇଏଲ୍ ଦୁଇଟି ଯେହେତୁ ପରୀକ୍ଷା ହେଇଛି, କୌଣସି ପ୍ରଶ୍ନପତ୍ର ଭାଇରାଲ ହେଇନି, ଏ କଥା ସେ ସ୍ପଷ୍ଟୀକରଣ ରଖିଛନ୍ତି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଦେବାଶିଷ, ଇଏ ଯାହା ବର୍ତ୍ତମାନର ଖବର ଆସୁଛି, ଆପଣ ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ କି ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ ମାଟ୍ରିକ ପରୀକ୍ଷା ତ୍ରୁଟି ବାବଦରେ ତାଙ୍କୁ ବଦଳି କରାଯାଇଛି ଏବଂ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ କେନ୍ଦୁଝର ସାହାରପଡ଼ା ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟକୁ ବଦଳି କରାଯାଇଛି। ଯେଉଁଭଳି ଭାବରେ ଇଏ ବିଭ୍ରାଟ, ଏ ତ୍ରୁଟି ସାମ୍ନାକୁ ଆସିଥିଲା, ତା ସ୍ୱରୂପ ଇଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଦେବାଶିଷ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ କହିଥିଲେ ଯେ ପରୀକ୍ଷା ପରିଚାଳନାରେ ଯଦି ସାମାନ୍ୟ ତ୍ରୁଟି ବି କାହାର ଆସେ, ତେବେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, କରାଯିବ। ଏବଂ ଯେହେତୁ ବିଭିନ୍ନ ସମୟରେ ବାରମ୍ବାର ବୋର୍ଡ କର୍ତ୍ତୃପକ୍ଷ ଏନେଇ କହୁଛନ୍ତି ଯେ ଯେଉଁମାନେ ପରୀକ୍ଷାରେ ନିୟୋଜିତ ରହୁଛନ୍ତି ସେମାନେ ତାଙ୍କ କାମକୁ ସଠିକ ଭାବେ ତୁଲାନ୍ତୁ ଏବଂ ଏନେଇ ବିଭିନ୍ନ ସ୍ତରରେ ବା ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି, କିପରି ପରୀକ୍ଷା ପରିଚାଳନା କରାଯିବ, କିପରି ଡେସ୍ପାଚ୍ ହୋଇଥିବା କୋଶ୍ଚିନ୍ ପେପରକୁ ଖୋଲାଯିବ ଏବଂ ଠିକ୍ ପରୀକ୍ଷାର କିଛି ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇ ପରୀକ୍ଷାର୍ଥୀମାନଙ୍କୁ ଦିଆଯିବ, ଓଏମ୍ଆର୍ ସିଟ୍ କେଉଁ ସମୟରେ ଦିଆଯିବ ଏବଂ ପରୀକ୍ଷା ପରିଚାଳନା କିପରି କରାଯିବ ଏବଂ ଛାତ୍ରଛାତ୍ରୀ ବା
ଓକେ, ନିଶ୍ଚିତ ଭାବରେ ଦେବାଶିଷ, ସେ ସମସ୍ତ ଟ୍ରେନିଂ ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ତ୍ରୁଟି ପରିଲକ୍ଷିତ ହୋଇଛି, ତାର ସ୍ୱରୂପ ଏଭଳି ପଦକ୍ଷେପ ଏବଂ ଇଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପରେ ହୁଏତ ଅନ୍ୟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ସଜାଗ ହୋଇଯିବେ ଏବଂ ମାଟ୍ରିକ ପରୀକ୍ଷାରେ ଏଭଳି ତ୍ରୁଟି, ଏଭଳି ବିଭ୍ରାଟର ଆଉ ପୁଣି ଆଉଥରେ ଏହାର ଦେଖିବା ପାଇଁ ମିଳିବ ନାହିଁ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ବଦଳିଲେ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ, ମାଟ୍ରିକ ପରୀକ୍ଷା ତ୍ରୁଟି ପାଇଁ ବଦଳିଲେ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ। କେନ୍ଦୁଝର ସାହାରପଡ଼ା ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟକୁ ବଦଳି କରାଯାଇଛି। ଯେଉଁଭଳି ଭାବରେ ପ୍ରଶ୍ନପତ୍ର ବିଭ୍ରାଟ ଏବଂ ତ୍ରୁଟି ମାଟ୍ରିକ ପରୀକ୍ଷାରେ ଦେଖିବା ପାଇଁ ମିଳିଥିଲା, ତାର ପରିଣାମ ସ୍ୱରୂପ ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟକୁ ବଦଳି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଏଥରକ ମାଟ୍ରିକ ପରୀକ୍ଷାକୁ ତଦାରଖ କରିବା ପାଇଁ, ପରୀକ୍ଷାର ସୁପରିଚାଳନା କରିବା ପାଇଁ ଏଆଇ କ୍ୟାମେରାର ସହାୟତା ନିଆଯାଇଥିଲା ଏବଂ ଇଏ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଅନେକ ମାତ୍ରାରେ ସହାୟକ ହୋଇଛି ଏବଂ ଅନେକ ତ୍ରୁଟି, ଅନେକ ବିଭ୍ରାଟ ସାମ୍ନାକୁ ଆସିଛି। କିଭଳି ଭାବରେ ଇଏ ବିଭ୍ରାଟର ପୁନରାବୃତ୍ତି ପରବର୍ତ୍ତୀ ପରୀକ୍ଷାରେ ନ ହେଉ, ସେଥିପାଇଁ ଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି। ପ୍ରଣୟ କୁମାର ପାଣି ଆମର କେଉଁଝର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଣୟ, କଣ ଅପଡେଟ୍? ଇଏ ମାଟ୍ରିକ ପରୀକ୍ଷା ତ୍ରୁଟି ଯେତେବେଳେ ସାମ୍ନାକୁ ଆସୁଛି, ଇଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ପରୀକ୍ଷାରେ ଯେଭଳି ଏ ବିଭ୍ରାଟ ପୁନରାବୃତ୍ତି ନ ହୁଏ ନିଶ୍ଚିତ ଭାବରେ ସହାୟକ ହେବ। କଣ ବର୍ତ୍ତମାନର ଅପଡେଟ୍?
ଚିନ୍ତା ଯଦି ଆମେ କହିବା, କୋଉଠି ନା କୋଉଠି ଏଇ ଯୋଉ ମାଟ୍ରିକ ପରୀକ୍ଷାରେ କେନ୍ଦୁଝର ଜିଲ୍ଲାରେ ଯେପରି ଦେଖାଯାଉଛି ଅନିୟମିତତା, ଏଥିରେ ଜିଲ୍ଲା ଶିକ୍ଷା ବିଭାଗର ହାତ ଥିବା ଜଣାପଡୁଛି। କାରଣ ଯେତେବେଳେ ବୋର୍ଡ କହିଲା କି ଯେ ସବୁ ପ୍ରକାର ପଦକ୍ଷେପ ନିଅ ଏବଂ ଏଆଇ କ୍ୟାମେରାର ବ୍ୟବସ୍ଥା କରାଗଲା, ତେଣୁକରି ଏଆଇ କ୍ୟାମେରା ବ୍ୟବସ୍ଥା ହେଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ବିଭାଗ କିପରି ଜାଣିପାରୁନି? ବୋର୍ଡ ଜାଣିଲା ପରେ, କହିଲା ପରେ ବି ଏମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ବୋର୍ଡ ସେଥିରେ ହସ୍ତକ୍ଷେପ କରିକି ଯଦି କହିବା ସାହାରପଡା ଯୋଉ ହାଇସ୍କୁଲ ଅଛି, ସେ ହାଇସ୍କୁଲର ଯେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ ସେ ପରିବର୍ତ୍ତନ କଲେ। ସେହିପରି ହାଟଡିରେ ମଧ୍ୟ ଅନିୟମିତ ଦେଖାଗଲା, ତାକୁ ବୋର୍ଡ ମଧ୍ୟ ଲେଖିକି ଦେଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଉ ଏହିପରି ଗତକାଲି ଯୋଉ କୋଶ୍ଚିନ୍ ପେପର ଲିକ୍ ହେଇଥିବା ସୋସିଆଲ ମିଡିଆରେ ଭାଇରାଲ ହଉଥିଲା, ସେଇ ଯୋଉ କୋଶ୍ଚିନ୍ ପେପର ଆମେ ମିଳେଇକି ଦେଖୁଥିଲୁ, ଆମ ହାତରେ ସେ କୋଶ୍ଚିନ୍ ପେପର ଅଛି, ଆମେ ଦେଖୁଥିଲୁ ଯାହା ଭାଇରାଲ ହେଇଛି ଏବଂ ପିଲାଙ୍କ କୋଶ୍ଚିନ୍ ପେପର ସବୁ ମ୍ୟାଚ୍ କରୁଛି। ଏ ବିଷୟରେ ଡିଓ ତ କିଛି କହୁନାହାନ୍ତି, ନା ଫୋନ ଯୋଗେ ନା କ୍ୟାମେରା ସମ୍ମୁଖରେ, କିନ୍ତୁ ଆମେ ତାଙ୍କୁ ଗୋଟେ ସେଣ୍ଟରରେ ଭେଟିଥିଲୁ ବର୍ତ୍ତମାନ। ସିଏ କହିଲେ କି ଯେ ୟାର ତଦନ୍ତ କରାଯାଉଛି, ତଦନ୍ତ ପରେ ଯାହା କରାଯିବ, ଆଉ ବୋର୍ଡ ଯୋଉ ପଦକ୍ଷେପ ନେଇଛି ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।
କେଉଁ କୋଶ୍ଚିନ୍ ପତ୍ର ଭାଇରାଲ କଥା କହୁଛନ୍ତି ପ୍ରଣୟ?
ଗତକାଲି ଯୋଉ ଇଂଲିଶ ପରୀକ୍ଷା ହେଇଥିଲା ତାର ସେଟ୍ ସି ର କୋଶ୍ଚିନ୍ ପେପର ଭାଇରାଲ ହେଇଥିଲା। ଖାଲି କୋଶ୍ଚିନ୍ ନୁହଁ, ତାର ଆନ୍ସର ମଧ୍ୟ ତା ସାଙ୍ଗରେ ଭାଇରାଲ ହେଇଥିଲା। ଯୋଉ ଆନ୍ସରକୁ ବି ଆମେ ସେଠୁ ଡାଉନଲୋଡ କରିଥିଲୁ ଯେ କୋଶ୍ଚିନରେ ଯାହା ଯାହା ରହିଛି ଅରିଜିନାଲ କୋଶ୍ଚିନରେ ବି ସେୟା ରହିଛି ଭାଇରାଲରେ ଯାହା ରହିଥିଲା, ଏବଂ ତାର ଉତ୍ତର ସବୁ ମଧ୍ୟ ଲେଖା ହେଇକି ସାଙ୍ଗରେ ଭାଇରାଲ ହେଇଥିଲା, ଯୋଉଟାକୁ ବି ଆମେ ଡିଓଙ୍କୁ ପଚାରିଥିଲୁ।
ଓକେ, ଯଦିଓ ଦେବାଶିଷ ଆମର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ବୋର୍ଡ ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି, କିନ୍ତୁ ଏ ଦିଗରେ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ପ୍ରଶ୍ନପତ୍ର ଭାଇରାଲକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି। ଓକେ, ଧନ୍ୟବାଦ। କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ ବାବଦରେ।